ଚାଲିଛି, ଏକଛତ୍ରବାଦର ସରକାର ଚାଲିଛି ଭାରତବର୍ଷରେ ବିଗତ 10 ବର୍ଷ ହେଲା। ଏବଂ ଲୋକଙ୍କୁ ବିଭିନ୍ନ କଥାରେ ପ୍ରତିଶ୍ରୁତି ଦେଇକରି ବିଶ୍ୱାସଘାତକତା କରିବା, ପ୍ରତାରଣା କରିବା, ଇ ସରକାରର ଗୋଟେ ନୀତି ହେଇକରି ବିଗତ 10 ବର୍ଷରେ କାମ କରୁଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ଦେଖୁନ୍, ଯେତେବେଳେ 2014 ନିର୍ବାଚନ ହେଲା, ସେ ସମୟରେ କଳା ଧନ ବୋଲିକିରି ବିଦେଶରୁ ଆସିବା ବୋଲିକିରି ଲୋକଙ୍କୁ ଠକିଲେ। ଜଣେ ଜଣଙ୍କର ଆକାଉଣ୍ଟରେ 15-15 ଲକ୍ଷ ଟଙ୍କା ଜମା ହେବା ବୋଲି ଠକିକିରି ଭୋଟ ନେଲେ। କିନ୍ତୁ ସେ 15 ଲକ୍ଷର କାଣା, ଲୋକଙ୍କର ଆକାଉଣ୍ଟରେ ପଇସା ନେବାର ଆରମ୍ଭ ହେଲା। ତାଙ୍କର ପିରିୟଡ ଭିତରେ ଆପଣମାନେ ପଇସା ଜମା କରିବେ, ପଇସା ଦେବେ, ପଇସା ଉଠାବେ, ପଇସା ଦେବେ। ଆପଣଙ୍କର ବିଭିନ୍ନ ପ୍ରକାର ବ୍ୟାଙ୍କର କାର୍ଯ୍ୟକ୍ରମ ଯେତେବେଳେ ହେବା, ବିଭିନ୍ନ ପ୍ରକାର କାମ କଲା ବେଳକେ ଆପଣମାନେ ଫିସ୍ ଦେବେ। ଏଇଟା କେବେ ଆରମ୍ଭ ନାହିଁ, ବିଜେପି ସରକାର ସମୟରେ ଆରମ୍ଭ ହେଲା। ତାରପରେ ବିଭିନ୍ନ ପ୍ରକାର, କେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ କଥା କହିକିରି, କେତେବେଳେ ଦେଶଭକ୍ତି କଥା କହିକିରି, କେତେବେଳେ ଯବାନ ମାନଙ୍କର ମୃତ୍ୟୁର କଥା କହିକିରି, ବିଭିନ୍ନ କଥା କହିକିରି ଲୋକଙ୍କୁ ଭୋଟ ଦେଇକିରି ଭୋଟ ନେଲେ। ତାରପରେ 2019ରେ ବି ଲୋକଙ୍କୁ ଭକୁଆ ବନେଇକିରି ଭୋଟ ନେଲେ ଏବଂ ଇନ ଓଡ଼ିଶା ସାରା ଗୋଟେ ପ୍ରଚାର କଲେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏବଂ ଲୋକଙ୍କର ଆସ୍ଥା ଭାଜନ ହେବାର ଲାଗି ଚେଷ୍ଟା କଲେ ବିଭିନ୍ନ ପ୍ରକାର ମିଛ ପ୍ରତିଶ୍ରୁତି ଦେଇକି।
60 ବର୍ଷ ଉପରେ ହେଲେ ଆମେ ଭତ୍ତା 3000 ଟଙ୍କା ଦେବୁ।
ଏବଂ ସେ ମିଛ ପ୍ରତିଶ୍ରୁତି ମାନେ ଯେନ୍ଟା ଦେଇଥିଲେ, ସେଟା କାଣା କହିଥିଲେ?
ଆପଣମାନଙ୍କୁ ଆପଣମାନେ ଜାଣିବେ ବୋଲେ
ଭୋଟ ଜିତବାର, ସରକାର କ୍ୟାବିନେଟ ଗଠନ କରବାର, ଶପଥ ଗ୍ରହଣ କରବାର 48 ଘଣ୍ଟା ଭିତରେ ଆମେ କରମୁ, 48 ଘଣ୍ଟା ଭିତରେ ଏମଏସପି ଦିଆହେବା 3100 ଟଙ୍କା ବୋଲିକିରି ମାନ୍ୟବର ନରେନ୍ଦ୍ର ମୋଦି ଆସିକିରି ବରଗଡ଼ ଠାରେ ଭାଷଣ ଦେଇଥିଲେ ଯେ ଓଡ଼ିଶାରେ ସରକାର, ବିଜେପି ସରକାର ଗଠନ ହେବାର 48 ଘଣ୍ଟା ଭିତରେ ଆମେ ଏମଏସପି 3100 ଟଙ୍କା ଚାଷୀ ଭାଇମାନଙ୍କୁ ଦେବ ବୋଲି ଘୋଷଣା କରିଥିଲେ।
ଯେ ଯେତିକି ବି ଭତ୍ତା ତାଙ୍କର ବେରୋଜଗାର ଭତ୍ତା ହେଲା କି ହ୍ୟାଣ୍ଡିକ୍ୟାପ ଭତ୍ତା ହେଲା କି ଆମର 3000 ଟଙ୍କା ବି ଭତ୍ତା ଦେବେ, ମାସକ 150।
ସେ ତାଙ୍କର ମୁହଁରେ ନିଜେ କହିଥିଲେ, ତାଙ୍କର ମନ୍ତ୍ରୀମାନେ ଆସିକିରି ଏବଂ ସେ ନିଜେ ଭାଷଣ ଦେଇଥିଲେ, କହି 3100 ଧାନ ବସ୍ତା ବିନା କଟନୀ ଛଟନୀରେ ପ୍ରତ୍ୟେକ ଚାଷୀଙ୍କୁ ଦିଆହେବା ବୋଲି କହିଛ। ଆମର ଦାବି, ବିନା କଟନୀ ଛଟନୀରେ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ଯାହା ତାଙ୍କର କାର୍ଡ ହେଇଛେ, ସେତିକି ଧାନ 3100 କୁଇଣ୍ଟାଲ ପିଛା ଦେବାର ଲାଗି ଆମେ ଦାବି କରୁଛୁ। ଏବଂ ନିଶ୍ଚିତ ଭାବରେ ଦାବି ସରକାର ଯଦି ଆଗାମୀ ଦିନରେ ନାଇଁ ମାନିଲେ, ତାହେଲେ ରାଜରାସ୍ତାରେ ତାର ଲାଗି ଆନ୍ଦୋଳନ କରାହେବା। ଆପଣମାନେ ଆଉ ଗୋଟେ କଥା କହିଥିଲେ ଦେଖୁନ୍ ଯେ ଆମେ ପ୍ରତ୍ୟେକ 18 ବର୍ଷରୁ 60 ବର୍ଷ ମହିଳାଙ୍କୁ 1000 ଟଙ୍କା ଲେଖା ସହାୟତା ଦେମୁ ବୋଲି। ଆହୁରି ଅନେକ କଥା କହିଛନ୍, ମୁଖ୍ୟ କଥା ଗୁଡାକ ମୁଁ କହୁଛେ, କିନ୍ତୁ ସେଟା ତ ସୋର ହିଁ ନାଇଁ କରବାର ଯେ ଆମେ 1000 ଟଙ୍କା ଦେମୁ ବୋଲିକିରି ସହାୟତା କହିଥିଲୁ, ସେଟା ସୋର ହିଁ ନାଇଁ କରବାର। ଆଜି ଭତ୍ତାଧାରୀ ମା ମାନେ ଯେନ୍ ମାନେ ବସିଛନ୍ ଆଜି ଆସିକିରି, ଆଜି ବି ଯେତେବେଳେ ଭତ୍ତା ନେଇକି ଯାଇକି ଯାଉଛନ୍ ପଞ୍ଚାୟତ ଅଫିସକେ, ଆଜ୍ଞା 3000 କେଭେ ମିଲବା ବୋଲୁଛନ୍। କିନ୍ତୁ ସେମାନେ ନାଇଁ ଜାନି ଯେ 80 ବର୍ଷ ପରେ ଯାଇକିରି 3500 ହେଲେ ମାତ୍ର ଅତାବିରା ବ୍ଲକରେ 135ଟା ମା ଅଛନ୍, ବାପା ଅଛନ୍, ଯେନ୍ ମାନେ 3500 ଟଙ୍କା ପାଉଛନ୍। 80 ବର୍ଷ ଉପରେ କିଏ ବଞ୍ଚୁଛେ? ଆଜି 60 ବର୍ଷ ନାଇଁ ବଞ୍ଚବାର ଲୋକ, କିନ୍ତୁ 3500 ଟଙ୍କା ପରେ 80 ବର୍ଷ ପରେ ଆପଣ ମାନେ ପାଇବେ। ଏଇଟା କାଣା? ଆପଣ ମାନଙ୍କୁ ସିଧା ସଳଖ ଭାବରେ ଠକା ହେଇଛେ, ବିଶ୍ୱାସଘାତକତା କରାହେଇଛେ, ଆପଣ ମାନଙ୍କର ପେଟକେ ଲାତ ମରା ହେଇଛେ। ନବୀନ ପଟ୍ଟନାୟକ 1000 ଟଙ୍କା ଭତ୍ତା ବଢାଲେ ଏବଂ ଆପଣ ମାନଙ୍କର ନିକେ ଗଲେ আর ଭୋଟ ମାଗଲେ, ମା ମାନେ ଆପଣଙ୍କର ଭତ୍ତା 1000 ଟଙ୍କା ଆମେ କରିଛୁ, ଆଗାମୀ ଦିନରେ ଆଉ ଟିକେ ବଢାମୁ। ଯେତେବେଳେ ଯାହା ଆମର ପ୍ରିୟ ନେତା କହିଛନ୍, ସେଟାକେ କାମରେ ପରିଣତ କରିଛନ୍। କିନ୍ତୁ ଏମାନେ କେନ୍ ହିସାବେ ଲୋକକୁ ଭୋଟରେ ଠକିକିରି ଭୋଟ ନିଆହେବା ଏବଂ ଭୋଟ ନେଇ ସାରିଲା ପରେ କାଁ କାଁ ନୀତି କଲେ କମ ଲୋକ ପାଇବେ, ଅଧିକାଂଶ ଲୋକ କଟବେ, ସେଟା ଅଫିସର ମାନଙ୍କର ସାଙ୍ଗେ ବସିକିରି ମନ୍ତ୍ରଣା କରୁଛନ୍ ଏବଂ କେନ୍ତା କରି କମ ଲୋକ ପାଇଲେ ଆମେ କମ ପଇସା ଦେଇପାରମୁ, ସେଟା ମନ୍ତ୍ରଣା ଆଜି ଚାଲିକରି ବିଭିନ୍ନ ପ୍ରକାର ଗାଇଡଲାଇନ ଆଜି ଛଡା ହଉଛି। ଆପଣ ମାନେ ଦେଖୁନ୍, ସେ ନେର ହେଲା ଗୋଟି ଆରୁ 12 ଖଡ଼ି ଭୂତି ବୋଲି ଆମର ଗାଁ ମାନଙ୍କୁ କହୁଥିଲେ, ଦେବାର ନାଇଁ ନ ବୋଲି 100ଟା ନିୟମ ଆମେ କରିନେମା ବଇଲେ ଅଧାରୁ ଅଧିକ କଟିଯିବେ। ଆଜି 50,000 ଟଙ୍କା 5 ବର୍ଷେ ଆପଣ ମାନେ ପାଇବେ, ଗୋଟେ ବର୍ଷେ 10,000। ଗୋଟେ ମା କେ କେତେ ଟଙ୍କା ପଡିଲା ଗୋଟେ ଦିନେ? ମାତ୍ର 27 ଟଙ୍କା। ଯଦି ସେ ପରିବାରରେ 3 ଜଣ ମା ଅଛନ୍, ତାହେଲେ 9 ଟଙ୍କା ଲେଖା ପଡିଲା। 9 ଟଙ୍କାରେ ଲୋକକୁ ପ୍ରଲୋଭନ ଦେଖେଇକିରି ଆଜି ଠକିଛନ୍ ବିଜେପି ବାଲା। ଏଇଟା ଆପଣ ମାନଙ୍କୁ ମନେ ରଖବାର ଲାଗି ପଡବା। ଏବଂ ଇନ ଯେନ୍ ବିଧାୟକ ଅଛନ୍, ସେ ମହୋଦୟ ରାସ୍ତାଘାଟରେ କାଣା ବୋଲି କହୁଥିଲେ, ଏଇଟା ଆପଣଙ୍କ ଭାଇ ଏ, ଯେତେବେଳେ ଆପଣମାନଙ୍କର ଅସୁବିଧା ହେବା, ରାଜରାସ୍ତାରେ ଠିଆ ହେଇକି ମୁଁ ଆନ୍ଦୋଳନ କର୍ମି ବୋଲୁଥିଲେ। ଆଜି ଅତାବିରାନୁ ନେଇକିରି ଗୋଡ଼ଭଗା ରେଙ୍ଗାଲି କ୍ୟାମ୍ପକେ ଶହେ ଶହେ ଭାଇମାନଙ୍କର ଦୋକାନ ଘର ଭାଙ୍ଗଲା, ସେ ବିଧାୟକ ମହୋଦୟ କେନ୍ ନଥିଲେ? ଆସିକିରି ଠିଆ ହେଇପାରିଲେ କାହିଁ ନ? ବର୍ଷା ମାସେ ଲୋକଙ୍କର ଦୋକାନ ଘର ଭାଙ୍ଗୁଛେ, ଲୋକଙ୍କର ଘର ଭାଙ୍ଗୁଛେ, ମନା କରିପାରିଲେ କା ଆସିକରି? ସୁପ୍ରିମ କୋର୍ଟର ଅର୍ଡର ଅଛି ବୋଲି ଲୋକ ଭୁଆ ବୁଲା ହଉଛେ, ଭକୁଆ ବନା ହଉଛେ। କିନ୍ତୁ 5 ବରଷ ଆଗରୁ ବି ତ ଏଇ ନିୟମ କାନୁନ ଥିଲା। ଆମେ କାଁ ହେଲା ଲୋକଙ୍କର ଘର ଭାଙ୍ଗି ନେଇ ଦଉଥାଇ, ଦୋକାନ ଭାଙ୍ଗି ନେଇ ଦଉଥାଇ? ଗୋଟେକର ପରିବାର କେନ୍ତା କରି ପୋଷଣ ହେବା, ଦୁଇ ପଇସା ରୋଜଗାର କରବା, ସେଟା ହଉଛି ଆମର ଚିନ୍ତା। କିନ୍ତୁ ଭୋଟ ପାଇ ସାରିଲା ପରେ ତୁମେ ଯେନ୍ ଆଡ଼କେ ଯିବ ଯ, ମୋର ଭାବେ ମୁଇଁ ସେ ଆସିକିରି ନ ପ୍ରତିବାଦ କରବାର କଥା ଯେ ମୋର ଭାଇମାନଙ୍କର ଦୋକାନ ନାଇଁ ଭାଙ୍ଗୁ, ମୋର ଲୋକଙ୍କର ଘର ନାଇଁ ଭାଙ୍ଗୁ। ଆଜି ହଜାର ହଜାର ଶହ ଶହ ଲୋକେ ବେଘର ହେଲେ, ତାଙ୍କର ଦୋକାନ ଭାଙ୍ଗଲା। ଆଜି ପରିବାର ପୋଷଣ କରବାର ଲାଗି ଦୁଇ ପଇସା ସେମାନେ ପାଇବାର ଲାଗି ଆଜି ଦାଣ୍ଡରେ ବୁଲବାର ଲାଗି ପଡୁଛି। ଏଇ କଥା ବିଧାୟକ ମହୋଦୟ ଜାଣିଛନ୍ କି ନାଇଁ? ତାର କାଣା ସେ ପ୍ରତିକ୍ରିୟା ରଖିଛନ୍? କାଣା ସେ ଲୋକଙ୍କର ସ୍ୱାର୍ଥ ରକ୍ଷା ଲାଗି ଉପାୟ କରିଛନ୍? ଖାଲି କହିନେବେ ନିର୍ବାଚନ ସମୟରେ ମୁଇଁ ଲୋକଙ୍କର ଲାଗି ଠିଆ ହେମି ବୋଲିକିରି କହିଲେ ନାଇଁ ହୁଏ। ଦରକାର ବେଲେ ଲୋକଙ୍କର ସାଙ୍ଗେ ଠିଆ ହେବାର ଲାଗି ପଡବା। ଆଜି ଜବାବ ଦେବାର ଲାଗି ପଡବା ଯେ ଅତାବିରା, ଗୋଡ଼ଭଗା, ରେଙ୍ଗାଲି କ୍ୟାମ୍ପ ବିଭିନ୍ନ ଜାଗାରେ କାଁ କରି ଦୋକାନ ଭାଙ୍ଗଲା, କାଁ କରି ଲୋକଙ୍କର ଘର ଭାଙ୍ଗୁଛେ ଏବଂ ସେ ଚୁପ୍ ହେଇକିରି ଅଛନ୍। କାରଣ ବିଜେପି ସରକାର ତାଙ୍କର କେନ୍ଦ୍ରରେ ରିମୋଟ ଅଛେ, ସେ କାହାକେ କହିବେ? ତାଙ୍କର କଥା ବି କିଏ ନା ଶୁଣବାର ନାଇଁ। ଆପଣ ମାନେ ଯଦି ସେ କହୁଛନ୍ ଯେ ମୁଇଁ ଆପଣ ମାନଙ୍କୁ ରକ୍ଷା ଦେମି, ଏଟା ସବୁ ଚୁଛା କଥା। ତାଙ୍କର କଥା ବି ଉପରେ ବିଜେପି ବାଲା ନେ ଶୁଣବା, କାରଣ ସେ ବିଜେପି ବାଲାର ବସ୍ ତ ରହିଲା ଦିଲ୍ଲୀରେ, ତାଙ୍କର କଥା କିଏ ପଚରାଉଛେ? ସେଥିର୍ଲାଗି ଆପଣ ମାନେ ନାଇଁ ଭାବବେ, ଯେତେବେଳେ ଦରକାର ପଡବା, ଆଜି ବି ଆପଣଙ୍କର ଭଉଣୀ ଆପଣ ମାନଙ୍କର ସାଙ୍ଗେ ଅଛେ, ବିଜୁ ଜନତା ଦଳ ଆଜି ବି ଆପଣ ମାନଙ୍କର ସାଙ୍ଗେ ଅଛି। ନବୀନ ପଟ୍ଟନାୟକ ମହୋଦୟ ଲୋକଙ୍କୁ ସବୁ ଅଫିସ କେ ଚିଠି ଯାଇଥିଲା, ଇଲେକ୍ଟ୍ରିକ ଅଫିସ କେ, ଯେ 100 ୟୁନିଟ ମାଗଣା ବିଜଲି ଏବଂ 50 ୟୁନିଟ ସବସିଡି। କିନ୍ତୁ ସେମାନେ ବୋଇଲେ ଛାଡ଼ ହୋ, ନବୀନ ପଟ୍ଟନାୟକ କେନ ଦେବା, ମୋଦି ଦେବା 300 ୟୁନିଟ। କିନ୍ତୁ ବର୍ତ୍ତମାନ ଲୋକଙ୍କର ଅସୁବିଧା ଆପଣ ମାନେ ଦେଖୁନ୍, ସ୍ମାର୍ଟ ମିଟର ଲଗେଇ ଦେଇଛନ୍, ବଲ୍ବଟେ ଜାଳିଲେ, ପଙ୍ଖାଟେ ଜାଳିଲେ 2500 2600 ଟଙ୍କା ଲାଇନ ବିଲ୍ ଆସୁଛେ। ଏବଂ ଆଜି ଯଦି ଦିବାର କଟ୍ ଥିବା, ସେଇ ଦିନ ଯଦି ଗୋଟେ ଭାଇ ଗୋଟେ ପରିବାର ନାଇଁ ଦେଲା, ଆର ଦିନ ବିଜଲି କଟା ହଉଛି। କାହିଁ ଗଲା ସେ 300 ୟୁନିଟ? ତୁମେ ତ ଭୋଟ ସରିଲେ 48 ଘଣ୍ଟା ଭିତରେ ଆମେ 300 ୟୁନିଟ ଦେମୁ ବୋଲିଥିଲ, କେନ୍ ଆଡ଼େ ଗଲା ସେ 300 ୟୁନିଟ? ଆଜି ଗାଁ ଗହଳିରେ ଗୋଟେ ଗରିବ ଚାଷୀ ଭାଇଟେ, ଗୋଟେ ଖଟିଖିଆ ମଜୁରିଆ ଭାଇଟେ, ଗୋଟେ ପରିବାର କେ ରଖବାର ଲାଗି ତାର ପାଖେ ଇଲେକ୍ଟ୍ରିକ ନାଇଁନ, କାରଣ ତାହାକେ 2600, 40,000, 50,000, 3000 ଟଙ୍କା, ଯେନ୍ଟା ମାସେ କେ ମାତ୍ର 100 ଟଙ୍କା ବିଲ୍ ଆସବାର କଥା, 3000 ଟଙ୍କା ବିଲ୍ ଆଇଛେ, ଏରିୟର ରହେଲାନ 40,000 ଟଙ୍କା। ଯଦି ନାଇଁ ଦେଲେ ଆର ଦିନ ଲାଇନ କଟୁଛେ। ଏଟା କାଣା? ଲୋକଙ୍କର ଉପରେ ଅତ୍ୟାଚାର, ଅନ୍ୟାୟ, ତାଙ୍କର ଉପରେ ଜୁଲୁମ। ଏଟାକେ ଆଜି ଲୋକ ଉପଲବ୍ଧି କଲେନ ଏବଂ ଯାହା କହୁଥିଲେ ଦେବେଶ ବାବୁ, ବରଗଡ଼ରେ ଆରମ୍ଭ ହେଇ ସାରିଲାନ। ଟ୍ରାକ୍ଟର ବାଟେ ଧରିକିରି ଯାଉଛନ୍ ମିଟର କେ ଆର ରାସ୍ତାରେ ଇଲେକ୍ଟ୍ରିକ ଅଫିସ ସାମ୍ନାରେ ଗଦେଇ ନଉଛନ୍ ଆର ଆନ୍ଦୋଳନ କରୁଛନ୍। ଲୋକ ସଚେତନ ହେଲେ ନା ଯେ ଆମକୁ ଏଇଟା ମିଛ କଥା କୁହା ହେଇଥିଲା 300 ବିଜୁଳି ଦେବେ ବୋଲିକିରି, ଏବଂ ସେଟା ଆଜି ନାଇଁ କରି ସରକାର କିମ୍ବା ଆଗକେ ବି ନାଇଁ କରି, ଏଇଟା ସେମାନେ ଜାନି ସାରିଲେନ। ଯେତେବେଳେ ମନେ ପକଉନ୍ ମା ମାନେ, 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦେମୁ ବୋଲିକିରି ମା ମାନଙ୍କୁ ଘର ଘର ଯାଇକିରି କହିଲେ। ଏବଂ ସୁଭଦ୍ରା ଯୋଜନା କାହାର ନାଁରେ ହେଇଛେ? ଓଡ଼ିଶାର ଆରାଧ୍ୟ ଦେବୀ ମା ସୁଭଦ୍ରାଙ୍କ ନାଁରେ। ଜଗନ୍ନାଥ ମହାପ୍ରଭୁ ବଳଭଦ୍ରଙ୍କର ମଝିରେ ଯିଏ ଅଧିଷ୍ଠାତ୍ରୀ ଦେବୀ, ତାଙ୍କର ଭଉଣୀ, ସେଇ ଭଉଣୀ ସେ ଦେବୀଙ୍କର ନାଁରେ, ସୁଭଦ୍ରା ମାଙ୍କର ନାଁରେ ଗୋଟେ ଯୋଜନା କଲେ ବିଜେପି ସରକାର, ନା ସୁଭଦ୍ରା ଯୋଜନା, ଯେନ୍ଥିରେ କି ପ୍ରତ୍ୟେକ ମହିଳା, ଗୋଟେ ଶବ୍ଦ କହିଥିଲେ, ପ୍ରତ୍ୟେକ ମହିଳାଙ୍କୁ 50,000 ଦିଆହେବା। କେତେ ଦିନେ? ବର୍ଷକୁ 50,000 ଦିଆହେବା, ପ୍ରତ୍ୟେକ ମହିଳାଙ୍କୁ 50,000। ସେତ୍କି ବେଲେ ଏସଓପି କଥା ନାଇଁ କହି, ସେତ୍କି ବେଲେ ନିୟମ କାନୁନ କଥା ନାଇଁ କହି ଯେ ତମକୁ ଆମେ 5 ବର୍ଷ 50,000 ଦେମୁ କି ଗୋଟେ ପରିବାରର ଜଣେକେ ଦେମୁ କି ଯାହାକେ 60 ବରଷ ହଉଥିବା ତାହାକେ ନାଇଁ ଦଉ କି ଯାହାକେ 18 ବରଷ ହଉଥିବା ନାଇଁ ଦଉ। ଯେନ୍ ଜାଗାରେ ନାଗରିକ ହଉଛି ଗୋଟେ ମା 18 ବର୍ଷରେ, ସେ ଜାଗାରେ 21 ବର୍ଷ କାଗଜ ଧାର୍ଯ୍ୟ କରାହେଲା, 21 ବର୍ଷରୁ 60 ବର୍ଷ।
ମାର ଅର୍ଥ 60 ବର୍ଷ ପରେ আর ସେ ମା ନୁହେଁ ସେ, আর ଭୋଟ ଦେଲେ ବି ସେ ଗୋଟେ ମହିଳା ନୁହେଁ ସେ। ଏଇଟା ସରକାର ସୁଝେଇ ଦେବାର ଲାଗି ଚାହୁଁଛନ୍। ଏବଂ ଆଜି ବଡ଼ ଦୁଃଖର କଥା ଯେ ମା ସୁଭଦ୍ରା, ଯିଏକି ଆମର ଆରାଧ୍ୟ ଦେବୀ, ତାଙ୍କର ନାଁରେ ବି ଲୋକଙ୍କୁ ଠକିକିରି ଆଜି ଭୋଟ ନିଆ ହେଇଛେ। ତାଙ୍କର ନାଁରେ ବି ଯୋଜନା, ସୁଭଦ୍ରା ଯୋଜନା ନାଁ ରଖିକରି ପ୍ରତ୍ୟେକ ମହିଳାଙ୍କୁ 50,000 ଦେବ ବୋଲିକରି କହିକିରି ଧର୍ମର ନାଁରେ ବି ସେମାନେ ଲୋକଙ୍କୁ ଭୋଟ ଭିକ୍ଷା ମାଗିକିରି ଆଜି ପ୍ରତାରଣା କରୁଛନ୍, ବିଶ୍ୱାସଘାତକତା କରୁଛନ୍। ମା ସୁଭଦ୍ରାଙ୍କୁ ବେଶୀ ଲୋକଙ୍କର ଲାଗି ଭୋଟ ଲାଗି ବିକ୍ରି କରିଦେଇଛନ୍। ଏଇଟା ଆପଣମାନେ ଜାନବାର କଥା। ତାଙ୍କର ନ ଧର୍ମ ହିନ୍ଦୁତ୍ୱର କିଛି ମୂଲ୍ୟ ନାଇଁ ନା। ନିଜେ ମୁଖ୍ୟମନ୍ତ୍ରୀ ଯେନ୍ ଜାଗାରେ କହୁଛନ୍ ମୁଁ ଜଗନ୍ନାଥ ଏବଂ ସେ ବଳଭଦ୍ର ବୋଲି କହୁଛନ୍, ଇ ସାହସ କୌଣସି ହିନ୍ଦୁ ନାଇଁ କରେ, କୌଣସି ହିନ୍ଦୁବାଦୀ ଲୋକ ନାଇଁ କରେ ଯେ ମୁଇଁ ଜଗନ୍ନାଥ ମହାପ୍ରଭୁ ବୋଲି କୌଣସି ହିନ୍ଦୁବାଦୀ ନାଇଁ କହେ, କିମ୍ବା ଇଏ ବଳଭଦ୍ର ମୁଇଁ ସୁଭଦ୍ରା ବୋଲିକି ନାଇଁ କହେ, କିମ୍ବା ସୁଭଦ୍ରା ଯୋଜନାରେ ନା କରିକିରି 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ ଦେବ ବୋଲିକିରି ନାଇଁ ଠକେ। ଏଇଟା ଆପଣମାନଙ୍କୁ ଜାନବାର ଲାଗି ପଡବା। ଆଜି ଧାନ ଯେନ୍ 3100 ଟଙ୍କା ଦେବ ବୋଲି କହୁଥିଲେ ଏମଏସପି, ଆଜି 118 ଟଙ୍କା ବଢିକିରି 2300 ଟଙ୍କା ହେଇଛେ। କିନ୍ତୁ ଚାଷୀ ଭାଇମାନେ ଆଶା ରଖିଛନ୍ ଯେ ଆମର ସବୁ ଧାନ ଯାହା ବିକମୁ 3100 ଟଙ୍କା ହେବା। ଏବଂ ଆମର ବି ଦାବି ହେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଆସିକିରି କହିକିରି ଗଲେ ଯେ ସବୁ ଚାଷୀ ଭାଇମାନଙ୍କୁ ବିନା କଟନୀ ଛଟନୀରେ ଆମେ 3100 ଟଙ୍କା ଧାନ ଦେବ ବୋଲିକିରି, ବିନା କଟନୀ ଛଟନୀରେ। ସେ କଥା ଚାଷୀ ଭାଇମାନେ ମନେ ରଖିଥାଉନ୍, ବିନା କଟନୀ ଛଟନୀରେ ଏମଏସପି 3100 ଟଙ୍କା, ବୋନସ ଆମେ ଦେମୁ ବୋଲି ନାଇଁ କହି। ଏବଂ 2300 ଟଙ୍କା ହେଲା ପରେ ବର୍ତ୍ତମାନ ତାଙ୍କର ଭିତରେ ଭାଲୁଣି ପଡିଲାନ ଯେ ଆମେ କେତେ ବସ୍ତା ଦେମୁ, କେନ୍ତା କରି କମ ଲୋକକେ ଦିଆହେବା, ତାର ଲାଗି ସେମାନେ ନୀତି ନ୍ୟାୟ ନିର୍ଦ୍ଧାରଣ କରୁଛନ୍। ଏବଂ ସବୁ ଜମିକେ ଯାଇକିରି ଜିଓ ଟ୍ୟାଗ କଲେନ ଯେ ସେ ଜମି କାଣା ରଇତି ଏ କି ସେ ଜମି ଆଟ ଏ କି ସେଟା ପତିତ ଏ। ଆଟ ଜମି ପରେ ନାଇଁ ଦିଅନ୍, ପତିତ ଜମି ପରେ ନାଇଁ ଦିଅନ୍, ଯେନ୍ କିଛି ଲୋକ ସରକାରୀ ଜମି କିଛି।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।